ମୋ ଝିଅ କୋଉଠି ଧନ୍ଦା କରିଛି? ପୁରୁଷ ଦଉନ। ମୋ ଝିଅ ବାଲଦ ଝିଅର କଣ କଣ୍ଡିସନ ଅଛି? ମୁଁ ମା ହେଇଛି, ମୁଁ କେତେ କଷ୍ଟ ପଡୁଛି। କଣ ପାଇଁ ତମେ ଧନ୍ଦା ବାଲି ବୋଲି କହିବ? କଣ ପାଇଁ ଧନ୍ଦା ବାଲି କହିବ?
ମୋ ଝିଅକୁ କାହିଁ ଧନ୍ଦା ବାଲି କହିଲ, ତୁମେ କିଏ କହିବାକୁ? ଏମିତି କହି ପୁରା ରାଗିକି ପାଚିଗଲେ ଝିଅର ମା। ହଁ ଦର୍ଶକ ବନ୍ଧୁ, ଯାହା ଦେଖୁଛନ୍ତି ଏହା ଏକ ହାଇ ଡ୍ରାମା ଥାନା ଆଗରେ ଦେଖିବାକୁ ମିଳିଥିଲା। କୌଣସି କାରଣ ପାଇଁ ଝିଅ ଯାଇଥିଲା ଥାନାକୁ ନ୍ୟାୟ ପାଇଁ। ସେଠି କିଛି ସାମ୍ବାଦିକ ସେ ଝିଅକୁ ଧନ୍ଦାବାଲି କହିବାରୁ ଝିଅର ମା ପୁରା ରାଗିକି ପାଚିଗଲେ। ତାଙ୍କ ରାଗିବା ବି ଠିକ୍, କାହିଁକିନା ତାଙ୍କ ଝିଅକୁ ଏହିଭଳି ସାମ୍ବାଦିକ ଧନ୍ଦାବାଲି କହିବା ଆଦୌ ଗ୍ରହଣୀୟ ନୁହେଁ। ଟିକେ ଦେଖି ନିଅନ୍ତୁ ଏହି ପୁରା video. Bureau report, MS news.
ଆପଣ କଣ ପାଇଁ କହିବ? ମୋ ଝିଅ କୋଉଠି ଧନ୍ଦା କରିଛି? ପୁରୁଷ ଦଉନ, ପୁରୁଷ ଦଉନ। ଏବେ ଆସିଲି ବୋଲି କଣଟା କହୁଛ? ଏବେ ଆସିଲି ବୋଲି କଣଟା କହୁଛ? ମୋ ଝିଅ ବାଲଦ ଝିଅର କଣ କଣ୍ଡିସନ ଅଛି? ମୁଁ ମା ହେଇଛି, ମୁଁ କେତେ କଷ୍ଟ ପଡୁଛି। କଣ ପାଇଁ ତମେ ଧନ୍ଦା ବାଲି ବୋଲି କହିବ? କଣ ପାଇଁ ଧନ୍ଦା ବାଲି କହିବ? କଣ ହେଲା? ମୁଁ ଶୁଣିଲି, ଆପଣ ପାଖରେ ଆସିଲି, ଶୁଣିକି ଆପଣ ପାଖରେ ଆସିଲି। ହେଲା, ସେଟିଂ ବାଲି କହିବ, ଧନ୍ଦା ବାଲି ବୋଲି ଆପଣଙ୍କ ଝିଅ ଯଦି ଆପଣଙ୍କ ଝିଅ ଯଦି ହେଇଥାନ୍ତା, ଭାବିଥାନ୍ତେ କି ମୋ ତମେ କି ପାଇଁ କହିବ?
ଏବେ ଆଇଲି ଜଷ୍ଟ।
କି ପାଇଁ କହିବ? କଣ ପାଇଁ କହିବ ଯେ ଧନ୍ଦା ବାଲି? ଆପଣ ବି ଝିଅ ଅଛନ୍ତି। ତମ ଝିଅ ପରି ଲୋକ ସିଏ, ତମ ଝିଅ ପରି ଲୋକ ସିଏ। ତମେ।